ଦୁଇଟା ଭାଇ ଆଇଥିଲେ ଆମର ଇଏ ବରଗଡ ଅତାବିରାକେ, ଗୋପବନ୍ଧୁ ପରିଡ଼ା, ସୌମ୍ୟରଂଜନ ଖମାରୀ। ସେମାନେ ଆଇଥିଲେ ଖୁସିରେ, ସେ ଆଇଥିଲେ ଆମର ଅତାବିରାକେ। ସେନୁ ସେ ଗଲା, ସେମାନେ ଆଇଥିଲେ ତାଙ୍କର ଭାଇକୁ ଦେଖା କରବାର୍କେ। ସେନୁ ବେଲେ ଗଲା ବେଲେ ସେ ବାଟେ ଯେନ୍ ପାର୍କିଂ ମାନେ ଆମର ରହୁଛେ, ଗାଡି ମାନେ ଆଇବା, ତାପରେ 10 ଚକା ସବୁ ପ୍ରାୟ ଗାଡି ମାନେ ରହୁଛେ ରୋଡ ତରାରେ, ସେଟାକେ ଅବୈଧ ପାର୍କିଂ କରୁଛନ୍ ଲୋକମାନେ। ସେମାନେ ତାଙ୍କର ସେ ପାର୍କିଂ ରେ ନାଇଁ ରଖବାର୍, ସେମାନେ ତରାରେ ରଖିକରି ପୁରା ସମ୍ବଲପୁର ନୁ ଆମର ବରଗଡ ତକ ପୁରା ବାଟ ସାରା ସବୁଆଡେ ପାର୍କିଂ କରୁଛନ୍। ସେଥିଲାଗି କିଛି ପଦକ୍ଷେପ ନଉନ୍।
କାଣା ହେଲା ଘଟଣାଟା?
ଘଟଣାଟା ହେଲା କି ସେ ଗାଡି ପାର୍କିଂ ବାହାରେ ଥିଲା, ସେ ଭାରସାମ୍ୟ ହରେଇ କରି ସେ ଗାଡିରେ ସେ ପିଟି ହେଇକରି ତାଙ୍କର ଜୀବନ ଦୁଇ ଜଣଙ୍କର ପଲାଲା ସେଟା।
ଗାଡ଼ି ପାର୍କିଂ ଯେତେବେଳେ କରାଯାଇଥିଲା, ଗାଡ଼ିର ଇଣ୍ଡିକେଟର?
ହଁ, ଗାଡିର ଇଣ୍ଡିକେଟର ନାଇଁ ଥାଇ ଅବୈଧ ପାର୍କିଂ କରାଯାଇଥିଲା ରୋଡ ତରାରେ। ସେ ତାର ଲାଗି ଟିକେ କିଛି ପଦକ୍ଷେପ ନଉନ୍ ଆମର ଉଚ୍ଚ ଅଧିକାରୀ ମାନେ, RTO ଅଧିକାରୀ ମାନେ, କି ନେକ୍ସଟ ଆଉ କେନ୍ସି ଭାଇ ମାନଙ୍କର ଜୀବନ ନାଇଁ ଯାଉ, ସେମାନେ ଯେନ୍ତା ତାକର ଘରକେ ଯାଇକିନା ଭଲସେ ରହୁନ୍, ତାକର ଫ୍ୟାମିଲି ବାଲେ ହଇରାଣ ନାଇଁ ହଉନ୍, ତାକର ଫ୍ୟାମିଲିର କିଛି ଗୁଟେ ତାକର ସପୋର୍ଟଟା ଯେନ୍ ସେମାନେ ଅଛନ୍। କାହାର ଗୁଟେ ବୋଲି ପୁଅ ଥିବା, କାହାର ମା ବୁଆ ବି ନାଇଁ ଥିବେ, ଭାଇଟେ ଥିବା, ତାର ଭଉଣୀ ଲାଗି ଅସୁବିଧା ହବା। ସେଥିର୍ ଲାଗି ଟିକେ ଆପଣ ପଦକ୍ଷେପ ନଉନ୍, ଯେନ୍ତା କି ଆମର ଆଉ ରାସ୍ତା ତରାରେ ପାର୍କିଂଟା ନାଇଁ ହଉ, ଆଉ ଲୋକମାନଙ୍କର ଜୀବନଟା ବଞ୍ଚି ଯାଉ। ସେ ଛୁଆ ହଉ କି ବୁଢା ହଉ କି କେହି ବି ହଉ, ତାକର ଲାଗି ଟିକେ ସୁବିଧା କରିଦଉନ୍ ଆପଣ, ଯେନ୍ଟା କି ଭଲ ହେବା। ନମସ୍କାର ଆଜ୍ଞା, ଟିକେ ଦୟା କରିବେ।